ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାର ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତିಂ ବୌଦ୍ଧାନାಂ ବୁଦ୍ଧରୂପମୁରୁଷ ଭଜତି ବାରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥୋ। ଭଗବାନ ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଭବ୍ୟ ସିଂହଦ୍ୱାର ବର୍ଷାନାಂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଭାରତବର୍ଷର ପ୍ରଖ୍ୟାତ ସ୍ଥାନ ଉତ୍କଳ ପ୍ରଦେଶର ମହାନ ସ୍ଥାନ, ଯାହାକି ପରମ ପାବନ ପବିତ୍ର ଭୂମି ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମ କ୍ଷେତ୍ରର ଆମେ ପୁଣି ସିଂହଦ୍ୱାରକୁ ଦେଖୁଛେ, ଯେଉଁ ସ୍ଥାନ ସର୍ବାଦୌ ସର୍ବପ୍ରାଚୀନ। କାରଣ ସର୍ବପ୍ରାଚୀନ ସ୍ଥାନମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର, ସର୍ବଦେବତାଙ୍କର ଆସ୍ଥାନ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର, ସବୁ ମଧ୍ୟରେ ଯାହାଙ୍କୁ ଆମେ ଶ୍ରେଷ୍ଠ ବୋଲି କହିଛେ ସେଇ ଶ୍ରେଷ୍ଠ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପାବନ ଭୂମିରେ ମହାପ୍ରଭୁଙ୍କର ଦିନ ରାତି ବିବିଧ ପ୍ରକାରର ଲୀଳା। କାରଣ ଭଗବାନ କେତେବେଳେ ଶୁଅନ୍ତି, ସେ ଶୋଇଲେ ମଧ୍ୟ ହେଉଛନ୍ତି ସଦା ଚଞ୍ଚଳ, ନିଦ୍ରା ନାହିଁ, ଏ ରୂପେ ଶୂନ୍ୟ ଛନ୍ତି ରହି। ବଡ଼ସିଂହାର ପରେ ଯେତେବେଳେ ମହାପ୍ରଭୁଙ୍କର ପହୁଡ଼ ହୁଏ, ସେ ପହୁଡ଼ ଆଳତି, କାରଣ ସେ ମଧ୍ୟ ଏକ ପ୍ରକାରର ବିଧି ବ୍ୟବସ୍ଥା ଶ୍ରୀମନ୍ଦିରରେ। ଭଗବାନଙ୍କର ସ୍ୱତନ୍ତ୍ର ଗୋଟିଏ ଡମ୍ବରୁ ଉପରେ ଅର୍ଦ୍ଧ ନାରୀଶ୍ୱର ଦେବତା, ଯିଏକି ନିଦ୍ରା ଦେବୀ ସ୍ୱତନ୍ତ୍ର ଭାବରେ ବିରାଜମାନ କରି ଭଗବାନଙ୍କର ପହୁଡ଼ ନୀତି ଅନୁଷ୍ଠିତ ହୋଇଥାନ୍ତି। ଯଦି ଯେ ଜଗନ୍ନାଥ ମହାପ୍ରଭୁଙ୍କର ପହୁଡ଼ ହେଇଥାଏ, ତଥାପି କାଳିଆ ସାଆନ୍ତଙ୍କର ଏଭଳି ଲୀଳା ଯାହାଙ୍କୁ କୁହାଯାଇଛି ସଦା ଚଞ୍ଚଳ ନିଦ୍ରା ନାହିଁ। ପହୁଡ଼ ହେଉଛି, ମହାପ୍ରଭୁ ପୁଣି ଶୋଇବୁ ନାହାନ୍ତି। ଅର୍ଥ କ'ଣ ନା ପଲକ ନୟନ ଯାହାଙ୍କର, ସେ ବା କ'ଣ ଶୋଇବେ? ଆହୁରି ଗୋଟିଏ ଅର୍ଥରେ ଯଦି ଆମେ ଚିନ୍ତା କରିବା, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା, ଦୈବ ବିଧାତା। ସେଥିପାଇଁ ଜଗନ୍ନାଥଙ୍କର ଯଦି ପଲକ ପଡ଼ିଯିବ, ପୃଥିବୀ ଅନ୍ଧାର, ସମଗ୍ର ଧରା ଅନ୍ଧାର ହେଇଯିବ। କାହିଁକି ନା ସେ ସଦା ଚଞ୍ଚଳ ଭାବରେ ବ୍ରହ୍ମାଣ୍ଡକୁ ତୀକ୍ଷ୍ଣ ଦୃଷ୍ଟିରେ ରଖିଛନ୍ତି। ଏଇଥିପାଇଁ ମହାପ୍ରଭୁଙ୍କ ଇଏ ହେଉଛନ୍ତି ଆଖି ସର୍ବସ୍ୱ ଦେବତା। କାରଣ ଏଭଳି ଆଖି କୌଣସି ଦେବତାଙ୍କର ନାହିଁ।
ଜଗନ୍ନାଥଙ୍କର ଆଖି ସହିତ ଭାରତ ବର୍ଷରେ ଯେତେ ଦେବସ୍ଥାନ ସବୁ ଅଛନ୍ତି, କୌଣସି ଦେବତାଙ୍କର ନାହିଁ। ଏଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଆଖି ଜ୍ଞାନ ଦାତା ଆଖି କରତା, ଆଖି ହି ସାକ୍ଷୀ ଆଖି ପିଣ୍ଡ ଦାତା, ଆଖି କି ଆଖିରେ ଦେଖରେ ବାବୁ, ତେବେ ଯାଇ ଚକା ଆଖି ଦେଖିବୁ। ଆଖି ଜ୍ଞାନ ଦାତା, ଜ୍ଞାନ ପ୍ରଦାନ କରେ ଭଗବାନଙ୍କର ଆଖି। ଖାଲି ଠିଆ ହେଇଗଲେ ସେ କୃପା କରନ୍ତି ସେଇ ଆଖି ମାଧ୍ୟମରେ, କାରଣ ଆଖିରେ ଦେଖିବେ, ଆଖିରେ କୃପା କରିବେ। ଆଖି ହିଁ ସାକ୍ଷୀ ଆଖି ପିଣ୍ଡ ଦାତା, ଆଖି ହେଉଛନ୍ତି ସର୍ବସାକ୍ଷୀ। କାହିଁକି ନା ହେଉଛନ୍ତି ଏଭଳି ଆଖି କୌଣସି ଦେବତାଙ୍କର ନାହିଁ। ଭଗବାନଙ୍କର ଏଇ ଯେଉଁ ମନ୍ଦିର, ୟାକୁ ଶ୍ରୀମନ୍ଦିର କୁହାଯାଇଛି ସ୍ୱତନ୍ତ୍ର ଭାବରେ। ଏଇ ମନ୍ଦିର କେଉଁ ଅନାଦି କାଳରୁ ମହାପ୍ରଭୁଙ୍କର ପରମ ପାବନ ଭୂମିରେ ଇଏ ଶ୍ରୀମନ୍ଦିରର ଯେଉଁ ଐତିହ୍ୟ, ଶ୍ରୀମନ୍ଦିରର ବ୍ୟବସ୍ଥା, କାରଣ ମନ୍ଦିର ପୂର୍ବରୁ ଶ୍ରୀ ଲାଗି ଆଉ ମନ୍ଦିର କେଉଁଠି ନାହିଁ। କେବଳ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସହିତ ଶ୍ରୀ ଲାଗିଛି, ତେଣୁ ତାକୁ ଶ୍ରୀମନ୍ଦିର ବୋଲିକି ଆମେ ମାନେ କହିଥାଏ। ଯଦିଚ ଶ୍ରୀ ଜଗନ୍ନାଥ ମନ୍ଦିର ବି କୁହାଯାଉଛି, ବଡ଼ ଦେଉଳ ମଧ୍ୟ କୁହାଯାଉଛି, ଅତଏବ ଶ୍ରୀ ଶବ୍ଦଟା ବିଶେଷ ଭାବରେ ଲାଗିକିରି ଅଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଇଛି। ଏଠି ଯେଉଁ ଶ୍ରୀ ଅକ୍ଷରଟା, ଶ୍ରୀ ଅକ୍ଷରର ଯଦି ଅନେକ ପ୍ରକାରର ଅର୍ଥ ଅଛନ୍ତି, ତଥାପି ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର ଶ୍ରୀ ହେଉଛନ୍ତି ଏଠି ଗୋଟେ ପୂର୍ଣ୍ଣତାର ପ୍ରତୀକ ଭାବରେ ଲାଗିକିରି ଅଛି। ଶ୍ରୀ ଅକ୍ଷରଟି ପୂର୍ଣ୍ଣର ପ୍ରତୀକ। କାରଣ ଆମେମାନେ ହେଉଛନ୍ତି ଯେତେବେଳେ ପ୍ରତ୍ୟେକ ମନୁଷ୍ୟର ନାଁ ହେଉଛନ୍ତି ଉଚ୍ଚାରଣ ହୁଏ, ତା ପୂର୍ବରୁ ଗୋଟେ ଶ୍ରୀ ଲାଗେ। ଏବେ ତ ଶ୍ରୀ କଟିଗଲାଣି ପ୍ରାୟତଃ, ଆଉ ଶ୍ରୀ କେହି କହୁନାହାନ୍ତି କି ଲେଖୁନାହାନ୍ତି। ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟମାନଙ୍କର ଶ୍ରୀ ଲାଗିଲେ ଶ୍ରୀଯୁକ୍ତ ଅମୁକ, ଏବଂ ଯିଏକି ହେଉଛନ୍ତି ମହିଳାମାନଙ୍କର ମଧ୍ୟ ସେଥିପାଇଁ ଆମର ଶ୍ରୀମତୀ ଏଇଭଳି ଭାବରେ ହେଉଛନ୍ତି ଯୁକ୍ତ କରାଯାଏ। ସେଇଭଳି ଭାବରେ ଇଏ ସଂସ୍କୃତିଟାର ଆରମ୍ଭ ହେଉଛି ଜଗନ୍ନାଥଙ୍କ ଠାରୁ। କାରଣ ଏଇ ଯେଉଁ ବ୍ୟବସ୍ଥା ଏ ଶ୍ରୀମନ୍ଦିରକୁ ନେଇ ଇଏ ବ୍ୟବସ୍ଥା ହେଉଛନ୍ତି ବ୍ୟବସ୍ଥୀକୃତ ହେଇଛି। ସେଥିପାଇଁ ଯଦି ଅମରକୋଷ ଅଭିଧାନ ମଧ୍ୟରେ ଶ୍ରୀ ଶବ୍ଦକୁ ହେଉଛି ଗୋଟିଏ ସ୍ଥାନ ଦିଆଯାଇଛି ଲକ୍ଷ୍ମୀଙ୍କର ଅର୍ଥରେ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ ହରିପ୍ରିୟା। ତେଣୁ ତା ମଧ୍ୟରେ ଶ୍ରୀ ଅକ୍ଷରଟି ମଧ୍ୟ ଅନ୍ତର୍ନିହିତ ଅଛି। ଅତଏବ ମହାପ୍ରଭୁଙ୍କର ଶ୍ରୀ ଲାଗିଛି ଏଇଥିପାଇଁ, ଆଉ ସାରା ହେଉଛନ୍ତି ବିଶ୍ୱରେ କେଉଁଠି ଶ୍ରୀମନ୍ଦିର ନାହିଁ, ଆଉ ସବୁ ଅନେକ ମନ୍ଦିର ହେଇପାରେ। ଏଇଥିପାଇଁ ଶ୍ରୀ ଲାଗିକିରି ଅଛି ଯେ ଇଏ ହେଉଛନ୍ତି ପୂର୍ଣ୍ଣତ୍ୱର ପ୍ରତୀକ। ଇଏ ପୂର୍ଣ୍ଣ ବ୍ରହ୍ମଙ୍କର ପ୍ରାସାଦ ମଣ୍ଡପ, ପୂର୍ଣ୍ଣ ବ୍ରହ୍ମଙ୍କର ମନ୍ଦିର। ଅର୍ଥାତ ଯାହାକୁ ବେଦରେ କୁହାଗଲା ସରଳ ଭାବରେ ଯଦି ଆମେ ତାକୁ ବୁଝିବା, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ। ଏ ବେଦର ଏଇ ଯେଉଁ ମନ୍ତ୍ରଟି ମହାପ୍ରଭୁଙ୍କ ପାଖରେ ବାସ୍ତବ ଜ୍ଞାନରେ ପ୍ରଯୁଜ୍ୟ। କ'ଣ କହିଲା? ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ତେବେ ରହିବ ପୂର୍ଣ୍ଣ ପଡ଼ି। ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ତେବେ ରହିବ ପୂର୍ଣ୍ଣ ପଡ଼ି। ଏ ଶ୍ରୀମନ୍ଦିର ଏଇଥିପାଇଁ ନାମକରଣ। ଯେଉଁ ସ୍ଥାନରେ ଯେତେ ପ୍ରକାରର ହେଉଛନ୍ତି, ଏ ସ୍ଥାନଟି ଏଭଳି ହେଉଛନ୍ତି ଗୋଟିଏ ଶକ୍ତିର କେନ୍ଦ୍ର, ପୃଥିବ୍ୟାମ ପରମ ଗୋପିତ ସ୍ଥାନମ। ଏଇଥିପାଇଁ ଶ୍ରୀମନ୍ଦିର କୁହାଯାଇଛି। କାରଣ ଶ୍ରୀମନ୍ଦିର ଯଦି ଚ ବିଭିନ୍ନ କାଳର ଗର୍ଭ ମଧ୍ୟରେ ଉତ୍ଥାନ ପତନ ଦେଇ ଚାଲିଛନ୍ତି, ପ୍ରତ୍ୟେକ ସ୍ଥାନର ଗୋଟେ ଯାହାର ଆରମ୍ଭ ଅଛି ତାର ଶେଷ ଅଛି, ଯାହାର ଉତ୍ପତ୍ତି ଅଛି ତାର ପ୍ରଳୟ ନିଶ୍ଚିତ ଅଛି। ତେଣୁ ଯେହେତୁ ମନ୍ଦିରଟି ନିର୍ମାଣାଧୀନ ବ୍ୟବସ୍ଥା, ନିର୍ମାଣ ପୂର୍ବକ ଅଧିଷ୍ଠିତ ହୋଇଛନ୍ତି, ଏହାର ବିଲୟ ବି ଅଛି। ତେଣୁ କଳ୍ପେ କଳ୍ପାନ୍ତରେ ରମ୍ୟେ, ଭଗବାନଙ୍କର କଳ୍ପ କଳ୍ପାନ୍ତର ଧରିକିରି ଏଠି ହେଉଛି ଲୀଳା ରହିଛି ଯେ ବିବିଧ ପ୍ରକାର ରୂପରେ। କେତେବେଳେ ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମାଧବ ଭାବରେ ଲୀଳା କରନ୍ତି ତ କେତେବେଳେ ନୃସିଂହ ଭାବରେ ଲୀଳା କରନ୍ତି, କେତେବେଳେ ଶ୍ରୀକୃଷ୍ଣ ଭାବରେ ଲୀଳା କରନ୍ତି ତ କେତେବେଳେ ହେଉଛନ୍ତି ଶ୍ରୀରାମ ଭାବରେ ଲୀଳା କରନ୍ତି। ଅନେକ ପ୍ରକାରର ଲୀଳା ମହାପ୍ରଭୁ କରିଥାନ୍ତି। ଏ ଶ୍ରୀମନ୍ଦିରର ଐତିହ୍ୟକୁ ଯଦି ଆମେ ଚିନ୍ତା କରିବା, ସତ୍ୟ ଯୁଗରେ ଭଗବାନଙ୍କର ଏଇ ଯେଉଁ ପ୍ରାସାଦ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେଉଁ ମନ୍ଦିର କରିଥିଲେ, ଧର୍ମଶାସ୍ତ୍ର ଅନୁସାରେ ସେ ପୁତା ଯେତିକି ଉଭା ସେତିକି, 1000 ହାତ ବିଶିଷ୍ଟ ମନ୍ଦିର। ତାର ପରବର୍ତ୍ତୀ ପର୍ଯ୍ୟାୟରେ, କାରଣ ଇନ୍ଦ୍ରଦ୍ୟୁମ୍ନଙ୍କର ସମୟର ଯେଉଁ ମନ୍ଦିର ସେ ତ ହେଉଛନ୍ତି କାଳକୁ ରହିବେ ନାହିଁ, ତେଣୁ କାଳର କରାଳ ଗତି ମଧ୍ୟରେ ତାର ହେଉଛନ୍ତି ଉତ୍ଥାନ ପତନ ଦେଇ ଅନେକ ବାର ମନ୍ଦିର ମଧ୍ୟ ହେଇଛନ୍ତି। କିନ୍ତୁ ଇଏ ସ୍ଥାନଟି ହେଉଛନ୍ତି ଶ୍ରୀମନ୍ଦିର। ଇଏ ସ୍ଥାନରେ ଯେଉଁ ମନ୍ଦିରଟି ହେବ ତାର ନାଁ ହେଉଛି ଶ୍ରୀମନ୍ଦିର। ସେ ସ୍ଥାନ ସହିତ ମଧ୍ୟ ଶ୍ରୀ ସଂଯୁକ୍ତ, ତେଣୁ କ୍ଷେତ୍ରକୁ ଏଥିପାଇଁ ମଧ୍ୟ କୁହାଯାଇଛି ଶ୍ରୀକ୍ଷେତ୍ର। ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆମର ଯେତେ ପ୍ରକାର ଶିଳ୍ପଶାସ୍ତ୍ର ସବୁ ରହିଛି, ମହାନ ଶିଳ୍ପଶାସ୍ତ୍ର ମଧ୍ୟରେ ବିଶେଷତଃ 20 ପ୍ରକାରର ମନ୍ଦିର ଅଛି। ଏ 20 ପ୍ରକାର ମନ୍ଦିର ମଧ୍ୟରେ ଶ୍ରୀବତ୍ସ ଖଣ୍ଡଶାଳ, ଏ ଯେଉଁ ମନ୍ଦିର ଯାହାରକୁ ଆମେ ଶ୍ରୀମନ୍ଦିର ବୋଲି କହୁଛେ, ଇଏ ହେଉଛନ୍ତି ସବୁଠାରୁ ଉତ୍ତମ ପ୍ରାସାଦ। ବିଷ୍ଣୁଙ୍କର ଉତ୍ତମ ପ୍ରାସାଦ ହେଉଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ। 5 ପ୍ରକାର ବାଡ଼, କାରଣ ଏ ମନ୍ଦିରର ବାଡ଼ ହେଉଛି 5 ପ୍ରକାର। ପଞ୍ଚକୋଷାତ୍ମକ ମନ୍ଦିର। ଅତଏବ ପଞ୍ଚକୋଷାତ୍ମକ ମନ୍ଦିର କ'ଣ? ଆମର ଶରୀରଟା ଯେମିତି, ମନ୍ଦିରଟା ହେଉଛି ସେମିତି। ଶରୀରର ପାଦ ଠାରୁ ଶୀର୍ଷ ପର୍ଯ୍ୟନ୍ତ ଯେଭଳି ଭାବରେ ସ୍ୱତନ୍ତ୍ର ସ୍ଥାନ ରହିଛି, ଏ ଶ୍ରୀମନ୍ଦିରର ମଧ୍ୟ ପାଦ ଠାରୁ ଶୀର୍ଷ ପର୍ଯ୍ୟନ୍ତ ସ୍ୱତନ୍ତ୍ର ହେଉଛନ୍ତି, ସେଇଭଳି ଭାବରେ ରହିଛନ୍ତି। ତେଣୁ ମନ୍ଦିର ମଧ୍ୟ ଏଇଠି ସଜୀବ, ଯାହା ଦ୍ୱାଦଶ ଶତାବ୍ଦୀର ନିର୍ମିତ ମନ୍ଦିରକୁ ଆଜି ଆମେ ଦର୍ଶନ କରୁଛେ। ତେଣୁ ଆମର ଆଜିର କଥା ହେଉଛନ୍ତି ଶ୍ରୀମନ୍ଦିର। ଶ୍ରୀମନ୍ଦିର ଗୋଟିଏ ଏଭଳି ସ୍ଥାନ, ଏଠି ମହାପ୍ରଭୁ ସମସ୍ତଙ୍କୁ ଶ୍ରୀ ପ୍ରଦାନ କରନ୍ତି। କାରଣ ଶ୍ରୀମନ୍ଦିରକୁ ନେଇ ପ୍ରତ୍ୟେକ ଦେବାଦେବୀଙ୍କର ପୂର୍ବରୁ ମଧ୍ୟ ଶ୍ରୀ ଲାଗିକିରି ଅଛି। ପ୍ରତ୍ୟେକ ମନ୍ଦିର, ୟା ଭିତରେ ଯେତେ ମନ୍ଦିର ଅଛନ୍ତି ସବୁ ଶ୍ରୀ ଲାଗିକିରି ଅଛି। ଏବଂ ଭଗବାନଙ୍କର ଇଏ କ୍ଷେତ୍ରଟି ହେଉଛି ଯେଉଁ ଆମେ ଆଲୋଚନା କରୁଛେ ଶ୍ରୀକ୍ଷେତ୍ର, ବିଶେଷ ଭାବରେ ମହାନ ଯେତେ ଯନ୍ତ୍ର ଆମର ଅଛି, କାରଣ ସବୁଠାରୁ ମହାନ ଯନ୍ତ୍ର ହେଉଛି ଶ୍ରୀଯନ୍ତ୍ର, ଯାହାକି ପରିପୂର୍ଣ୍ଣ ଯନ୍ତ୍ର, ପୂର୍ଣ୍ଣ ଯନ୍ତ୍ର ବୋଲି କୁହାଯାଏ, ଯେଉଁ ଯନ୍ତ୍ର ସବୁ ଦେଇପାରେ। ତେଣୁ ଭଗବାନ ଏଠି ସବୁ ଦଉଛନ୍ତି। କ'ଣ ନା ଶ୍ରୀଯନ୍ତ୍ର ଉପରେ ଅଧିଷ୍ଠିତ ବୋଲି ପୂର୍ବ ସୂରୀମାନେ କହିଥାନ୍ତି। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରଟି ଶ୍ରୀଯନ୍ତ୍ର ଉପରେ ବିରାଜମାନ, ସେଥିପାଇଁ ମନ୍ଦିରର ନାମ ହେଉଛି ଶ୍ରୀମନ୍ଦିର। ଏମିତି କାଳର କରାଳ ଗତିରେ ଏମିତି କେତେ ଉତ୍ଥାନ ଆସିବ, ପତନ ଆସିବ, ସଦାବେଳରେ କିନ୍ତୁ ଶ୍ରୀମନ୍ଦିର ରହିବ। କାରଣ ଯଦି କାଳ ଅନୁସାରେ ଗୋଟିଏ ଗୋଟିଏ ମନ୍ଦିରର ବିଲୟ ହେଇଯାଇଛି, ପୁଣି ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଉତ୍ତରାଧିକାରୀ ମାନେ, ରାଜା ମହାରାଜା ମାନେ ପୁଣି ମନ୍ଦିର ପ୍ରାସାଦ ନିର୍ମାଣ କରିଛନ୍ତି। ସେଥିପାଇଁ ଇଏ କ୍ଷେତ୍ର, ଇଏ ସ୍ଥାନର ବିଲୟ ନାହିଁ। ଏଇଥିପାଇଁ କୁହାଯାଇଛି, କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ କୋଟିଏ ଯୁଗ ଗଲେ ମଧ୍ୟ ଲୀଳା କେତେବେଳେ ସରିନାହିଁ। କାହିଁକି ନା ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଇଏ ପୁରୁଷୋତ୍ତମ କ୍ଷେତ୍ର ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ବ୍ୟବସ୍ଥା ମଧ୍ୟରେ, ପ୍ରତ୍ୟେକ ଯୁଗରେ ବିବିଧ ଦେବତାମାନଙ୍କର ଆବିର୍ଭାବ ହେଇ ଲୀଳା ସେଇ ସ୍ଥାନରେ ସମାପ୍ତ ହୋଇଯାଆନ୍ତି। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପାବନ ଭୂମିରେ ଲୀଳା କେତେବେଳେ ସରେ ନାହିଁ। ଏଠି ହେଉଛନ୍ତି ଲୀଳା ସଦା ସର୍ବଦା ଚାଲିଛି। ପ୍ରାତଃକାଳରୁ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଅପେକ୍ଷା କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ। ଅନେକ ଭକ୍ତ ୟା ପୂର୍ବରୁ ମଧ୍ୟ ଦର୍ଶନ କରିଲେଣି। ଦ୍ୱାରଫିଟା ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରିସାରିଛନ୍ତି ଏବଂ ଆହୁରି ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି। କାରଣ ଏବେ ଯେହେତୁ ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ଆଗମନ ବୃହତ ଭାବରେ ବୃଦ୍ଧି ପାଇଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରକୁ, ମହାପ୍ରଭୁଙ୍କର କ୍ଷେତ୍ରକୁ ଭକ୍ତମାନେ ଟାଣି ହେଇ ଆସୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଯୋଗ ନହେଲେ, ଶ୍ରୀମନ୍ଦିରରେ ଦର୍ଶନ ଯୋଗ ନ ଆସିଲେ ଜଗନ୍ନାଥଙ୍କର ଦର୍ଶନ ହୋଇପାରିବ ନାହିଁ। ସେଥିପାଇଁ ଭକ୍ତମାନେ ଯିଏ ହେଉଛନ୍ତି ଯଥା ମାಂ ପ୍ରପଦ୍ୟନ୍ତେ ସ୍ତାମ ତଥୈବ ଭଜାମ୍ୟହମ୍, ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର, ଇଏ ମହାନ କ୍ଷେତ୍ର, ପାବନ ଭୂମି, ଇଏ ପାବନ ଭୂମିରେ ଯେତେବେଳେ ଯାହାକୁ ଡୋରି ଲାଗେ ସେ ଶ୍ରୀମନ୍ଦିରରେ ଦର୍ଶନ ପାଇଥାନ୍ତି। ତେଣୁ ଏ ଶ୍ରୀମନ୍ଦିରର ଯେଉଁ ଐତିହ୍ୟ, ଆମେ ପଞ୍ଚକୋଷାତ୍ମକ ମନ୍ଦିର କୁହାଯାଇଛି। ଏ ଶରୀରଟା ଯେମିତି ମନ୍ଦିର ସେମିତି। ଆମର ପାଦ ଅଛି, ମନ୍ଦିରର ପାଦ ଅଛି। ଆମର କଟି ଅଛି, ମନ୍ଦିରର କଟିଦେଶ ଅଛି। ମନ୍ଦିରଟା ତିନି ଭାଗରେ ବିଭକ୍ତ ବିଶେଷ ଭାବରେ ଯଦି ଆମେ ଚିନ୍ତା କରିବା, କାରଣ ସତ ରଜ ତମ, ସତ ରଜ ତମ ତ୍ରିଗୁଣାତ୍ମକ ସମଷ୍ଟିକି ନେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବିରାଜମାନ କରିଛନ୍ତି। ଶିଳ୍ପ ଚାତୁରୀର ନିଖୁଣ କାରିଗରୀ ଶ୍ରୀମନ୍ଦିର ଭିତରେ ରହିଯାଇଛି। ବାସ୍ତବ ଜ୍ଞାନରେ ଯେଉଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିରକୁ ଯେଉଁମାନେ ନେଉଛନ୍ତି, ନିର୍ମାଣ କରିଥିଲେ, ବଡ଼ ବିଚିତ୍ର। ସେମାନେ ସାଧାରଣ ମନୁଷ୍ୟ ନୁହନ୍ତି। ଯଦିଚ ମାନବ ରୂପ ଧରି ଆସି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ନିର୍ମାଣ କରିଛନ୍ତି, ତଥାପି ସେ ହେଉଛନ୍ତି ଭଗବାନଙ୍କର କଳା। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ କଳାଧାରୀ। କେତେ କଳା ଆମେ ଖାଲି ସାମାନ୍ୟ ଭାବରେ କହିଛେ ଜଗନ୍ନାଥ ଯେ 16 କଳା ତମୁ କଳାଏ ନନ୍ଦବଳା।
ଜଗନ୍ନାଥ 16 କଳା ସେଇଥିରେ ବି ହେଉଛନ୍ତି ସମ୍ପୂର୍ଣ୍ଣ ନୁହନ୍ତି। ଜଗନ୍ନାଥଙ୍କ ପାଖରେ ହେଉଛନ୍ତି ପୂର୍ଣ୍ଣ କଳା ବୋଲି କୁହାଯାଏ। ଯେତେ କଳା ଅଛି ସବୁ କଳାର ଅଧିକାରୀ ସିଏ। ସେଥିପାଇଁ ସିଏ ଯାହାକୁ ଯେତିକି ଦେଇଦେବେ ସିଏ ତାର ଶ୍ରୀ ହେଇଯିବ। ଇଏ ଶ୍ରୀମନ୍ଦିରରୁ ଭଗବାନ ସଦାବେଳେ ଶ୍ରୀ ହେଉଛନ୍ତି ପ୍ରଦାନ କରନ୍ତି। ତେଣୁ ସେ ମନୁଷ୍ୟ ଯଶସ୍ୱୀ ହେଇଯାଏ, ଭଗବାନ ଯାହାକୁ ଶ୍ରୀ ପ୍ରଦାନ କରିଦିଅନ୍ତି। ଏଇଥିପାଇଁ ନାଁ ରହିଲା ଶ୍ରୀମନ୍ଦିର। ଭଗବାନ ପୂର୍ଣ୍ଣ କଳାର ପ୍ରତୀକ। ପୂର୍ଣ୍ଣ କଳା କହିଲେ କ'ଣ? ମହାପ୍ରଭୁ କଳା କଳା କର କଳୁଷ ଦଳା, କଳା କରେ କଳା କର ମଉଳା, କଳା ଶ୍ରୀମୁଖ କଳା ଚକା ଡୋଳା, କଳାପ ବିଳାପେ ଚିତ୍ତ ନଟଳା ହେ, କଳା ଅଷ୍ଟାଦଶ ବୋଳା ଯେ। ଦେବାଧି ଦେବରାଜ ମଣିମା, ଯାହାଙ୍କର ନାଁକୁ ସ୍ମରଣ କଲେ ପୁଣ୍ୟ ହେଇଯାଏ। ଭଗବାନଙ୍କର ନାଁକୁ କେବଳ ସ୍ମରଣ କଲେ ବି ପୁଣ୍ୟ ହୁଏ। ତେଣୁ ତାଙ୍କୁ ଦେବାଧି ଦେବରାଜ କୁହାଯାଇଛି। ମଣିମା ବୋଲି ଡାକ ହେଉଛନ୍ତି ଶ୍ରୀମନ୍ଦିର ଭିତରେ। ଆପଣମାନେ ଦେଖିବେ ବିବିଧ ସମୟରେ ଶ୍ରୀମନ୍ଦିର ଭିତରେ ଯେତେ ହେଉଛନ୍ତି ନୀତିକାନ୍ତି ଚାଲିଥିବା ସମୟରେ ମଣିମା ଶବ୍ଦ ଶୁଣିବାକୁ ମିଳେ। କାରଣ ଇଏ ହେଉଛି ଗୋଟିଏ ପ୍ରଖ୍ୟାତ ଶବ୍ଦ ମଣିମା। ମଣିମା ଶୁଣିମା ହଉ, ମଣିମା ଶ୍ରୀଅଙ୍ଗକୁ ସାବଧାନ, ମଣିମା ଆସିବା ହଉ, ଏଇସବୁ ହେଉଛନ୍ତି ଶବ୍ଦକୁ ଶୁଣିବାକୁ ମିଳିଥାଏ ଶ୍ରୀମନ୍ଦିରରେ। କାହିଁକି ନା ଇଏ ହେଉଛନ୍ତି ସର୍ବାଗ୍ରର ନୀଳାଚଳ ଜଗନ୍ନାଥ ମହାପ୍ରଭୁଙ୍କୁ ଇଏ ହେଉଛନ୍ତି ସର୍ବାଗ୍ରର ଦେବତା। ୟାଙ୍କ ଉର୍ଦ୍ଧ୍ୱରେ ଆଉ କୌଣସି ଦେବତା ନାହାନ୍ତି। ସର୍ବାଦୌ ସର୍ବଶ୍ରେଷ୍ଠ ଦେବତା ଯେହେତୁ ମହାପ୍ରଭୁ, ସେ ସମସ୍ତଙ୍କୁ ଏଠି ଶ୍ରୀ ପ୍ରଦାନ କରନ୍ତି। ଏଥିପାଇଁ ସମସ୍ତଙ୍କର ନାଁରେ ଶ୍ରୀ ଲାଗିକିରି ଅଛି। ସିଏ ଶ୍ରୀ ପ୍ରଦାନ ଯେଉଁଦିନ ଭଗବାନ ହେଉଛନ୍ତି ଶ୍ରୀଟିକି ନେଇଯିବେ, ସେଦିନ ହେଉଛନ୍ତି ଆଉ ସବୁ ନାମ ଗୁଡ଼ିକ ଅସାର୍ଥକ ହେଇଯିବ। ଏଥିପାଇଁ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ଆନନ୍ଦ ଲହରୀରେ ଲେଖିଛନ୍ତି, ଶିବ ସଗତ୍ୟା ଯୁକ୍ତମ ଯଦି ଭବତି ସଗତ ପ୍ରଭବିତୁମ। ଶ୍ରୀ ହେଉଛନ୍ତି ଗୋଟିଏ ମହାନ ଶକ୍ତି, ଯେଉଁ ଶକ୍ତି ଭିତରେ ସର୍ବ ବ୍ରହ୍ମାଣ୍ଡ ହେଉଛନ୍ତି ପରିପୂର୍ଣ୍ଣ ହୋଇକି ସେ ଶକ୍ତିରେ ଆବଦ୍ଧ। ଭଗବାନ ଯାହାକୁ ଯେଉଁ ଶକ୍ତି ଦେବେ, ସେ କଳା ଦେବେ, ସେ ଶକ୍ତି ସ୍ୱରୂପ ଯେଉଁ କଳା, ସେ ସେଇ କଳାରେ ନିପୁଣ ହେଇଯିବ। ବ୍ରହ୍ମାଣ୍ଡ ଭିତରେ ଆଉ କେହି ହରେଇଲା ବାଲା ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକୁ ଥରେ କୃପା ହେଇଯାଏ, ତାକୁ ବ୍ରହ୍ମାଣ୍ଡରେ କେହି ହରେଇ ପାରନ୍ତି ନାହିଁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକୁ ଦୟା କଟିଯାଏ, ପୃଥିବୀରେ ଆଉ କେହି ରଖିଲା ବାଲା ବି ନାହିଁ। ଏଇଥିପାଇଁ ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବ ଦେବତାମାନଙ୍କ ଭିତରେ ହେଉଛନ୍ତି ପୁରୁଷୋତ୍ତମ ଶ୍ରେଷ୍ଠ, ତାଙ୍କୁ ଶ୍ରେଷ୍ଠ ରାଜାଧିରାଜ ବୋଲି କୁହାଯାଇଛି। ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ ସବୁ କ୍ଷେତ୍ର ରହିଛି, ଅନେକ କ୍ଷେତ୍ର, ସେ କ୍ଷେତ୍ରମାନଙ୍କ ମଧ୍ୟରେ ମଧ୍ୟ ରାଜା ହେଉଛନ୍ତି ପୁରୁଷୋତ୍ତମ। କାହିଁକି ନା ପ୍ରତ୍ୟେକ କ୍ଷେତ୍ରର ବିଲୋପ ହେଇଯିବ, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେଉଁ କ୍ଷେତ୍ର, ଇଏ ହେଉଛନ୍ତି ମୂଳ କ୍ଷେତ୍ର, ଏହାର ବିଲୟ ହୁଏ ନାହିଁ। ବେଳେବେଳେରେ ଆମେମାନେ ଶୁଣିବାକୁ ପାଉ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଛାଡ଼ି ପଳେଇବେ। ଆଉ କିଛି କିଛି ବ୍ୟକ୍ତିମାନେ ଉଦ୍ଘୋଷଣ ବେଳେବେଳେରେ କରନ୍ତି ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟରେ ଯେ ମହାପ୍ରଭୁ ରହୁଛନ୍ତି ତା ସମୟରେ ଟ୍ରେନରେ ପଳେଇବେ, ସେ ହେଉଛନ୍ତି ଛତିଆରେ ଯାଇ ଶ୍ରୀକ୍ଷେତ୍ର କରିବେ। ଏଗୁଡ଼ାକ ସବୁ ଭ୍ରାନ୍ତ ଧାରଣା, ଏସବୁ ପାଖଣ୍ଡିମାନଙ୍କର କଥା, ଏଗୁଡ଼ାକ ବାସ୍ତବ କଥା ନୁହଁ। କାରଣ ଯେଉଁ ସ୍ଥାନରେ କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ, ଗୋଟିଏ ଯୁଗ ଗଲେ ମଧ୍ୟ ବ୍ରହ୍ମା, ଶିବ, ଇନ୍ଦ୍ର, ବରୁଣ, କୁବେର ଇତ୍ୟାଦି ଯାହାଙ୍କର ସେବାରେ ରତ, ଏଇଥିପାଇଁ ହେଉଛନ୍ତି ଏ ମନ୍ଦିରର ନାମ ଶ୍ରୀମନ୍ଦିର ହେଇଛି, ଯେଉଁଠି ଦେବତାମାନେ ସେବା କରନ୍ତି। ପ୍ରତୀକାତ୍ମକ ଭାବରେ ଆମେ ଦେଖୁଛେ ହେଉଛନ୍ତି ବିଭିନ୍ନ ପ୍ରକାରର ସେବା ଖଞ୍ଜା ହେଇଛି, କିନ୍ତୁ ବାସ୍ତବ ଜ୍ଞାନରେ ଦେବତାମାନେ ସେବା କରୁଛନ୍ତି। ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜଗଦେବା। ସେ ମହାପ୍ରଭୁ କୁଆଡ଼େ ଯିବେ? ଛତିଆକୁ ପଳେଇବେ? ଏଗୁଡ଼ା କହୁଛନ୍ତି ସବୁ ପାଖଣ୍ଡି ମାନଙ୍କର କଥା, କୁଆଡ଼େ ଯିବେ ନାହିଁ। ଛତିଆ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର କୋଉଠି ଛତିଆ ହେଲାଣି? ଆରେ ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ। ଋଷି ମୁନିମାନେ ହେଉଛନ୍ତି ଏ କ୍ଷେତ୍ରର ମାହାତ୍ମ୍ୟକୁ ବର୍ଣ୍ଣନା କରିପାରି ନାହାନ୍ତି। ଛତିଆକୁ କ'ଣ ଯିବେ? ଛତିଆ କ'ଣ ଦେଉଛନ୍ତି ଜଣେ ସାଧକଙ୍କର ଗୋଟେ ସାଧନ ଭୂମି। ଅନେକ ସାଧକ ଭାରତ ବର୍ଷରେ କ'ଣ ପୃଥିବୀରେ ଅଛନ୍ତି। ଅନେକ ସାଧକମାନେ ମହାପ୍ରଭୁଙ୍କୁ ଡାକିଥାନ୍ତି। ସେମାନେ ତାଙ୍କ ପାଇଁ ତାଙ୍କ ପାଖରେ ଭଗବାନ କୋଉ ରୂପରେ ଯାଇ ଆବିର୍ଭାବ ହେବେ ସିଏ ଜାଣିଛନ୍ତି। ପୁରୁଷ ଅନେକ ବାର ମଧ୍ୟ ମହାପ୍ରଭୁ ଅନେକ ସ୍ଥାନକୁ ଯାଆନ୍ତି। କେମିତି? ଯେତେବେଳେ ବାଲି ରଥ କରିକିରି ଡାକିଥିଲା ଦିନେ ବଳରାମ ଦାସ ମହାପ୍ରଭୁଙ୍କୁ, ବାଲିରେ ମୂର୍ତ୍ତି ତିଆରି କରି ବାଲିରେ ରଥ କରି ମହାପ୍ରଭୁ ତାକୁ ବି ସେଠି ଆବିର୍ଭାବ ହୋଇ ଦର୍ଶନ ଦେଇଥିଲେ। ତେଣୁ ଭଗବାନ ସବୁଠି ଦର୍ଶନ ଦେବେ, ୟାର ଅର୍ଥ ନୁହଁ ପୁରୁଷୋତ୍ତମ କ୍ଷେତ୍ର ଛାଡ଼ିକିରି ସେଠି ଯାଇକି ଶ୍ରୀକ୍ଷେତ୍ର କରିବେ। ତେଣୁ ଯାହା ହଉ ଦର୍ଶକ ବନ୍ଧୁ, ଏଇସବୁ କଥାରୁ ନିବୃତ୍ତ ସଦାବେଳେ ରହି, କାରଣ ଏଇସବୁ କଥା ଗୁଡ଼ିକ ମହାପ୍ରଭୁଙ୍କର ସଂସ୍କୃତି ପ୍ରତି ସଦାବେଳେ ଅବମାନନା କରେ। ତେଣୁ ଯେଉଁମାନେ ବାସ୍ତବ ତତ୍ତ୍ୱ ଜାଣିନାହାନ୍ତି ସେମାନେ ସବୁ ଏଇ ପ୍ରକାରର ହେଉଛନ୍ତି ବା ଅବାସ୍ତବୀୟ କଥା କହିଥାନ୍ତି। ତେଣୁ ବାସ୍ତବକୁ ଅନୁକରଣ କଲେ ମହାପ୍ରଭୁ ନିତ୍ୟ ନୀଳାଚଳ ନିତ୍ୟ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରରେ ସଦା ସର୍ବଦା ଆବଦ୍ଧ, ତାଙ୍କର ଚରଣାରବିନ୍ଦରେ ଶରଣ ଯିବା, ସେ ଶ୍ରୀମନ୍ଦିର ସେଇଭଳି ଭାବରେ ଶ୍ରୀ ହେଇକିରି ଥିବ, ଶ୍ରୀ ସମସ୍ତଙ୍କୁ ମହାପ୍ରଭୁ ପ୍ରଦାନ କରୁଥିବେ। କୋଟି କୋଟି ପ୍ରଣାମ ପୂର୍ବକ ଆଜିର ବାଣୀକୁ ଏଠି ବିଶ୍ରାମ ଦେଇ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ମହୋଦୟା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ମହାପ୍ରଭୁଙ୍କର ଭକ୍ତି ଭଜନ ଶ୍ରବଣ କରିବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।